ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଜାମ୍ମୁ ଓ କାଶ୍ମୀରରେ ପୁଣି ଥରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ସୋପିଆନରେ ଆତଙ୍କବାଦୀମାନେ ପୋଲିସ କର୍ମୀଙ୍କ ଉପରେ ଗ୍ରେନେଡ୍ ମାଡ଼ କରିଛନ୍ତି। ଆକ୍ରମଣରେ 4 ପୋଲିସ ଓ 2 ମହିଳାଙ୍କ ସମେତ 10ରୁ ଅଧିକ ଆହତ ହୋଇଛନ୍ତି। ଗ୍ରେନେଡ୍ ଆକ୍ରମଣ ସୋପିଆନର ମୁଖ୍ୟ ଛକରେ କରାଯାଇଛି। ବାଟପୋରା ଛକରେ ପୋଲିସ ପେଟ୍ରୋଲିଂ ପାର୍ଟିକୁ ଟାର୍ଗେଟ କରି ଗ୍ରେନେଡ୍ ମାଡ଼ କରିଥିଲେ ଆତଙ୍କବାଦୀ। ଗ୍ରେନେଡ୍ ମାଡ଼ ପରେ ଘଟଣାସ୍ଥଳରେ ଗୁଳିମାଡ଼ ମଧ୍ୟ କରାଯାଇଥିଲା। ଆକ୍ରମଣ ପରେ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ମଧ୍ୟପ୍ରଦେଶରେ 60 ଲକ୍ଷ ଫର୍ଜି ଭୋଟର କାର୍ଡ ଧରାପଡ଼ିବା ପରେ ରାଜନୀତି ଜୋର ଧରିଛି। ଗତକାଲି ମଧ୍ୟପ୍ରଦେଶ କଂଗ୍ରେସ ସଭାପତି କମଲନାଥଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ସାକ୍ଷାତ କରିଥିଲେ। ଏହାପରେ ତଦନ୍ତ ପାଇଁ ନିର୍ବାଚନ କମିଶନର ଏକ ଟିମ୍ ଭୋପାଳରେ ପହଞ୍ଚିଛି। ଜିଲ୍ଲାପାଳ ସୁଦାମ ଖାଡେଙ୍କ ସହ ଟିମ୍ ସଦସ୍ୟ କଥାବାର୍ତ୍ତା କରିଛନ୍ତି। ଫର୍ଜି ଭୋଟର ତାଲିକା ହଟାଇବା ସହ ଡୋର ଟୁ ଡୋର ସର୍ଭେ କରାଯାଇ ନିର୍ବାଚନ କମିଶନ ଟିମ୍କୁ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ନରେଲା ବିଧାନସଭା ଆସନରେ ଫର୍ଜି ଭୋଟର ତାଲିକାର ତଦନ୍ତ କରୁଛି ଟିମ୍। କମଲନାଥଙ୍କ ନେତୃତ୍ୱରେ ସାଂସଦ ଜ୍ୟୋତିରାଦିତ୍ୟ ସିନ୍ଧିଆ, ବିବେକ ତନଖା, ଦିଗ୍ବିଜୟ ସିଂ, ସୁରେଶ ପଚୌରୀ ପ୍ରମୁଖ ନିର୍ବାଚନ କମିଶନରଙ୍କୁ ଭେଟିଥିଲେ। କଂଗ୍ରେସର କହିବା କଥା, 24% ଲୋକସଂଖ୍ୟା ବୃଦ୍ଧି ହୋଇଥିବା ବେଳେ ଭୋଟରଙ୍କ ସଂଖ୍ୟା କିପରି 40% ବୃଦ୍ଧି ପାଇଲା? ଦୋଷୀ ଅଧିକାରୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କଂଗ୍ରେସ ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କ ନିକଟରେ ଦାବି କରିଛନ୍ତି। ଏଥିସହିତ ବିଧାନସଭା ନିର୍ବାଚନ ପୂର୍ବରୁ ଭୋଟର ତାଲିକାରେ ତ୍ରୁଟି ସୁଧାରିବା ଉପରେ ଜୋର ଦେଇଛି କଂଗ୍ରେସ। ସେପଟେ ମଧ୍ୟପ୍ରଦେଶ କଂଗ୍ରେସ ସଭାପତି କମଲନାଥ ଆଜି ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ସରକାରଙ୍କ ଏତେ ବଡ଼ ଦୁର୍ନୀତିକୁ କଂଗ୍ରେସ ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି। ଉତ୍ତରପ୍ରଦେଶର ଭୋଟରଙ୍କୁ ମଧ୍ୟପ୍ରଦେଶର ଭୋଟର ଦର୍ଶାଯାଉଛି। ଏଣୁ ସମସ୍ତ ଦଳକୁ କମଲନାଥ ଅପିଲ କରିଛନ୍ତି ଯେ ମତଦାତା ସୂଚୀ ସଠିକ୍ ଦେବା ଆବଶ୍ୟକ। ଏହାସହ ସେ କହିଛନ୍ତି, ବିଜେପି ଚୁପ୍ ରହିଛି କାରଣ ନକଲି ଭୋଟର ପରିଚୟ ପତ୍ର କ୍ଷେତ୍ରରେ ପ୍ରଶାସନର ଦୁରୁପଯୋଗ କରିଛି ଦଳ। କୃଷକ ଆନ୍ଦୋଳନ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଚାଷୀମାନେ କ୍ଷୀର ଯୋଗାଣ ବନ୍ଦ କରିଛନ୍ତି। ଏଥିପାଇଁ ବିଭିନ୍ନ ରାଜ୍ୟରେ ପନିପରିବା, କ୍ଷୀରର ଦର ମାତ୍ରାଧିକ ବଢ଼ିଯାଇଛି। ଚାଷୀମାନେ ପନିପରିବା ଯୋଗାଣ ମଧ୍ୟ ବନ୍ଦ କରିଦେଇଛନ୍ତି। ଫଳରେ ମଣ୍ଡିରେ ପହଞ୍ଚି ପାରୁନି ପନିପରିବା। ତେଣୁ ପନିପରିବାର ଦର ମଧ୍ୟ ଅତ୍ୟଧିକ ବଢ଼ିଯାଇଛି। ଏହାସହ ଚାଷୀମାନେ ବିଭିନ୍ନ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଆସୁଛନ୍ତି। ରାସ୍ତାରେ କ୍ଷୀର ଓ ପନିପରିବା ଢାଳି ବିକ୍ଷୋଭ କରୁଛନ୍ତି। ସ୍ୱାମୀନାଥନ କମିଶନ ଲାଗୁ କରିବା ଓ ଋଣ ଛାଡ଼ ଦାବିରେ ଗତ 1 ତାରିଖରୁ 10 ଦିନିଆ କୃଷକ ବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। ଏଥିରେ ଦେଶର 23 ରାଜ୍ୟର 100ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ସାମିଲ ହୋଇଛନ୍ତି। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ, ରାଜସ୍ଥାନ, କର୍ଣ୍ଣାଟକ, ହରିୟାଣା ଓ ଗୁଜରାଟର ଚାଷୀମାନେ ଆନ୍ଦୋଳନକୁ ତୀବ୍ର କରିଛନ୍ତି। ଲଗାତାର ଷଷ୍ଠ ଦିନ ପାଇଁ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇଛି। ଆଜି ଦେଶର 4 ବଡ଼ ମେଟ୍ରୋରେ ପେଟ୍ରୋଲ 15 ପଇସା, ଡିଜେଲ 14 ପଇସା ହ୍ରାସ ପାଇଛି। 5 ଦିନ ଧରି ତୈଳ ଦର ହ୍ରାସରେ ଲୋକେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। 16 ଦିନ ପୂର୍ବରୁ ପେଟ୍ରୋଲ ଲିଟର ପିଛା 4 ଟଙ୍କା ଓ ଡିଜେଲ 3 ଟଙ୍କା 62 ପଇସା ବୃଦ୍ଧି ହୋଇଥିଲା। ଦିଲ୍ଲୀରେ ପେଟ୍ରୋଲ ଦର 77 ଟଙ୍କା 96 ପଇସା, କୋଲକାତାରେ 80 ଟଙ୍କା 60 ପଇସା, ମୁମ୍ବାଇରେ ପେଟ୍ରୋଲ 85 ଟଙ୍କା 77 ପଇସା ଏବଂ ଚେନ୍ନାଇରେ ଦର 80 ଟଙ୍କା 94 ପଇସା ରହିଛି। ଉତ୍ତର ଭାରତର ଅଧିକାଂଶ ଭାଗରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଆଜି ଉତ୍ତରପ୍ରଦେଶର 13ଟି ଜିଲ୍ଲାରେ ଘୂର୍ଣ୍ଣିଝଡ଼ ଓ କାଳବୈଶାଖୀ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଚିତ୍ରକୂଟ, ଫତେହପୁର, ବରେଲି, ସହରାନପୁର ସମେତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ପୂର୍ବାନୁମାନ ହୋଇଥିବାରୁ ଜିଲ୍ଲାପାଳମାନଙ୍କୁ ସତର୍କତା ଜାରି କରାଯାଇଛି। ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ଆଶଙ୍କା ରହିଛି। ଏହା ପୂର୍ବରୁ ଉତ୍ତର ଭାରତରେ କାଳବୈଶାଖୀ ତାଣ୍ଡବରେ ଜନଜୀବନ ହାନି ହୋଇଥିଲା। କର୍ଣ୍ଣାଟକର ମହୀଶୂରରେ ଅଘଟଣ। ଚୁଚାନା କାଟେ ନିକଟ କାବେରୀ ନଦୀରେ ଜଣେ ଯୁବକ ଭାସି ଯାଇଛନ୍ତି। ଯୁବକ ଜଣକ ଭାସିଯିବା ବେଳର ଦୃଶ୍ୟ ଭାଇରାଲ ହୋଇଛି। 4 ଜଣ ଯୁବକ କାବେରୀ ନଦୀର ମଝିକୁ ଯାଇଥିଲେ। ତେବେ ନଦୀର ଉପର ମୁଣ୍ଡରେ ପାଣି ଛଡ଼ାଯିବାରୁ ହଠାତ୍ ଜଳସ୍ତର ବଢ଼ିଥିଲା ଆଉ ନଦୀ ମଝିରେ ଥିବା ପଥର ଉପରେ ଫସିଥିଲେ 4 ଯୁବକ। ଜଣେ ଯୁବକଙ୍କୁ ଅନ୍ୟ 3 ଜଣ ବଞ୍ଚାଇବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ଜଳର ସ୍ରୋତ ଅଧିକ ଥିବାରୁ ଯୁବକ ଜଣକ ଭାସି ଯାଇଥିଲେ। ଭାସି ଯାଇଥିବା ଯୁବକ ଜଣଙ୍କ ପରିଚୟ ମିଳିପାରିନାହିଁ। ବିଜେପିକୁ ସମର୍ଥନ ପାଇଁ ଦଳ ପକ୍ଷରୁ ଆରମ୍ଭ ହୋଇଛି ସମ୍ପର୍କ ଅଭିଯାନ। ଏହି କ୍ରମରେ ଯୋଗଗୁରୁ ବାବା ରାମଦେବଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ସାକ୍ଷାତ କରିଛନ୍ତି।
ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବେଶ୍ ପ୍ରଶଂସା କରି ରାମଦେବ କହିଛନ୍ତି, ବିଜେପି ସରକାର ଦେଶର ଆର୍ଥିକ ସ୍ଥିତିରେ ସୁଧାର ଆଣିପାରିଛି। ସେହିପରି ଅମିତ ଶାହା କହିଛନ୍ତି, ବାବା ରାମଦେବଙ୍କ ପାଖରେ ପହଞ୍ଚିବା ଅର୍ଥ କୋଟି କୋଟି ଜନତାଙ୍କ ପାଖରେ ପହଞ୍ଚିବା। କ୍ରୀଡ଼ା ଦୁନିଆରେ ଉତ୍ତରପ୍ରଦେଶ ମିରଟ ବେଶ୍ ପ୍ରସିଦ୍ଧି ଲାଭ କରିଛି। ମେରଠ କାରିଗରଙ୍କ ହାତ ତିଆରି କ୍ରିକେଟ ବଲ୍ର କମାଲ ସାରା ଦୁନିଆରେ ଦେଖିବାକୁ ମିଳୁଛି। ଏହି କ୍ରିକେଟ ବଲ୍ ସାଙ୍ଗକୁ ଅନ୍ୟାନ୍ୟ କ୍ରୀଡ଼ା ସାମଗ୍ରୀଗୁଡ଼ିକ କିଭଳି ପ୍ରସ୍ତୁତ ହେଉଛି, କିଭଳି ଚାଲିଛି ସେମାନଙ୍କ ବ୍ୟବସାୟ, ତାକୁ ଦେଖିବା ପାଇଁ ମେରଠର ଏକ ଛୋଟ ଗାଁ ଲିସାଡିରେ ପହଞ୍ଚିଥିଲେ ନେଦରଲ୍ୟାଣ୍ଡ ମହାରାଣୀ ମେକ୍ସିମା। ଗାଁରେ ପହଞ୍ଚିବା ପରେ ରାଣୀ ମେକ୍ସିମାଙ୍କ ସ୍ୱାଗତ କରିଥିଲେ ଗ୍ରାମବାସୀ। ତାଙ୍କୁ ଏକ ବଲ୍ ପ୍ୟାକେଟ୍ ଉପହାର ଭାବେ ପ୍ରଦାନ କରିଥିଲେ। ସେପଟେ ଗାଁ ଲୋକଙ୍କ ଏହି କାରିଗରୀ ପ୍ରତି କେବଳ ପୁରୁଷ ନୁହେଁ, ମହିଳାଙ୍କ ମଧ୍ୟ ରୁଚି ଥିବା ଦେଖି ସେମାନଙ୍କୁ ଧନ୍ୟବାଦ ଦେଇଥିଲେ ନେଦରଲ୍ୟାଣ୍ଡ ମହାରାଣୀ। ନାଚୁ ନାଚୁ ଫୁଟିଲା ଗୁଳି। ନାଚ ଦେଖୁଥିବା ଜଣେ ବ୍ୟକ୍ତି ହୋଇଛନ୍ତି ଆହତ। ଏଭଳି ଘଟଣା ଘଟିଛି ଆମେରିକାର ଡେନଭର ନାଇଟ୍ କ୍ଲବରେ। ଜଣେ ଏଫବିଆଇ ଏଜେଣ୍ଟ ଏକ ନାଇଟ୍ କ୍ଲବରେ ନାଚୁଥିବା ବେଳେ ତାଙ୍କ ପକେଟରୁ ଖସି ପଡ଼ିଥିଲା ତାଙ୍କ ସର୍ଭିସ ରିଭଲଭର। ତାକୁ ଉଠାଇବା ସମୟରେ ଅସାବଧାନତା ବଶତଃ ଗୁଳି ଫୁଟିଥିଲା, ଯାହା ସେଠାରେ ଉପସ୍ଥିତ ଜଣେ ବ୍ୟକ୍ତିର ଗୋଡ଼ରେ ବାଜିଥିଲା। ଆହତ ବ୍ୟକ୍ତିକୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏ ଘଟଣା ଘଟିବା ସମୟରେ ଏଜେଣ୍ଟ ଜଣକ ଡ୍ୟୁଟିରେ ନଥିଲେ। ତେବେ ତାଙ୍କ ପରିଚୟକୁ ଗୁପ୍ତ ରଖିଛି ଡେନଭର ପୋଲିସ। ଏ ସମସ୍ତ ଘଟଣାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାରର ଚାବି ହଜିବା ପ୍ରସଙ୍ଗ ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ହାଇକୋର୍ଟର ପୂର୍ବତନ ବିଚାରପତି ଏହାର ତଦନ୍ତ କରିବେ। 3 ମାସ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଚାବି ହଜିବା ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ପରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର। ରତ୍ନଭଣ୍ଡାର ଯାଞ୍ଚ ସମୟରେ ଚାବି ହଜିବା କଥା ସାମ୍ନାକୁ ଆସିଥିଲା। ଭିତର ଭଣ୍ଡାର ଖୋଲି ନ ପାରି ଅଧାରୁ ଫେରି ଆସିଥିଲେ ଯାଞ୍ଚ କମିଟି। ଟ୍ରେଜେରୀରେ ଚାବି ଜମା ହୋଇ ନଥିବା ପୁରୀ ଜିଲ୍ଲାପାଳ ସୂଚନା ଦେଇଥିଲେ, ଯାହାକୁ ନେଇ ଦେଖାଦେଇଥିଲା ବିବାଦ। 1978 ମସିହା ଟ୍ରେଜେରୀ ରେକର୍ଡ ଅନୁସାରେ ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକ ରବି ନାରାୟଣ ମିଶ୍ର ଚାବିଟିକୁ ଆଣିଥିଲେ। ତାହେଲେ ତା ପରଠାରୁ ଚାବି ଆଉ ଟ୍ରେଜେରୀରେ ଜମା ହୋଇନାହିଁ। ଚାବି ହଜିବା ପ୍ରସଙ୍ଗରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପିର ଉପସଭାପତି ସମୀର ମହାନ୍ତି। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ କେବଳ ଲୋକ ଦେଖାଣିଆ ବୋଲି ସେ କହିଛନ୍ତି। ଏଥିସହ ଚାବିର ରକ୍ଷକ ଉପରେ ଫୌଜଦାରୀ ମାମଲା ରୁଜୁ ହେବା ଦରକାର ବୋଲି ସେ କହିଛନ୍ତି। ସେପଟେ ଚାବି ହଜିବା ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସରକାରଙ୍କ ଏହା ଏକ ଖାମଖିଆଲି ମନୋଭାବ। ସରକାର ଚାହିଁଥିଲେ ସିବିଆଇ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ କରାଇପାରିଥାନ୍ତେ। ଲୋକମତକୁ ଦିଗହରା କରିବାକୁ ବିଚାର ବିଭାଗୀୟ ତଦନ୍ତ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ବିଚାର ବିଭାଗୀୟ ତଦନ୍ତକୁ ସମାଲୋଚନା କରିଛି ଜଗନ୍ନାଥ ସେନା। ସଂଗଠନର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି, ବିଚାର ବିଭାଗୀୟ ନୁହେଁ, ପୁରା ଘଟଣାର ସିବିଆଇ ତଦନ୍ତ ହେବା ଦରକାର। ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଚକାଜାମ ଆନ୍ଦୋଳନ କରାଯାଇଥିଲା। ରାଜ୍ୟ କଂଗ୍ରେସ ପକ୍ଷରୁ ଟ୍ୱିନ୍ ସିଟିରେ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଥିଲା। ବନ୍ଦ ସମୟରେ ଦୁଇ ମହାନଗରୀରେ ପ୍ରଭାବିତ ହୋଇଥିଲା ଗାଡ଼ି ଚଳାଚଳ। ଭୁବନେଶ୍ୱରର ଏଜି ଛକ, ରାଜମହଲ ଛକ, ମାଷ୍ଟର କ୍ୟାଣ୍ଟିନ୍, ବାଣୀ ବିହାର, ଜୟଦେବ ବିହାର ଭଳି ପ୍ରମୁଖ ଛକରେ କଂଗ୍ରେସ କର୍ମୀମାନେ ଚକା ଜାମ୍ କରିଥିଲେ। ଦୀର୍ଘ ସମୟ ଧରି ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ସବୁ ଅଟକି ରହିଥିଲା। ଫଳରେ ଦୂର ଦୂରାନ୍ତରୁ ଆସିଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେହିପରି କଟକରେ ମଧ୍ୟ ଚକାଜାମ ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଥିଲା। ସହରର ପ୍ରମୁଖ ଛକ ମଧୁପାଟଣା, ବାଦାମବାଡ଼ି, ଓଏମ୍ପି ଓ ବେଲଭ୍ୟୁ ଛକରେ କଂଗ୍ରେସ କର୍ମୀମାନେ ରାସ୍ତା ଅବରୋଧ କରିଥିଲେ। ବନ୍ଦ ପ୍ରଭାବରେ କଟକ ସହର ଭିତରକୁ ବସ୍ ଚଳାଚଳ ବନ୍ଦ ରହିଥିଲା। ଏନ୍ଏଚ୍ ଉପରେ ଗାଡ଼ିର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। କଂଗ୍ରେସର ଚକାଜାମ ଯୋଗୁଁ ଗୁରୁତର ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ହନ୍ତସନ୍ତ ହୋଇଥିଲେ ଯାତ୍ରୀ। ଶବକୁ ଅସମ୍ମାନ। ବାଲେଶ୍ୱର ଜିଲ୍ଲା ସୋରରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ମ୍ୟୁନିସିପାଲିଟିର ଅଳିଆ ବୁହା ଠେଲା ରିକ୍ସାରେ ଜଣେ ଅଚିହ୍ନା ବୃଦ୍ଧାଙ୍କ ଶବକୁ ମ୍ୟୁନିସିପାଲିଟି କର୍ମଚାରୀ ବୋହି ନେଉଥିବାର ଦେଖିବାକୁ ମିଳିଛି। ଗତ 1 ତାରିଖରେ ତୁଡ଼ିଗଡ଼ିଆ ବେଲତା ଛକରୁ ମୁମୂର୍ଷୁ ଅବସ୍ଥାରେ ଏହି ଅଚିହ୍ନା ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଥିଲା। ସୋର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଶବ ସତ୍କାର ପାଇଁ ମ୍ୟୁନିସିପାଲିଟିକୁ ଆଜି ସକାଳେ ହସ୍ତାନ୍ତର କରିଥିଲା। ଜଗତସିଂହପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦୁଇଟି ମୁଖ୍ୟ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଏହାସହ ଏକ ମାନବ ଶୃଙ୍ଖଳ ପ୍ରଦର୍ଶନ କରାଯାଇଛି।
ଦୀର୍ଘ ଦିନ ଧରି ଏହି ସଂଗଠନ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଅବଗତ କରାଯାଉଥିଲେ ମଧ୍ୟ ସରକାର ଦାବି ପୂରଣ କରିବାରେ ଅବହେଳା କରୁଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ ଏକ ଶୀତଳ ଭଣ୍ଡାର ଖୋଲିବା ସହ ମୁଗ ବିରି ପାଇଁ ମଣ୍ଡି ଖୋଲିବାକୁ ଦାବି ହୋଇଛି। ଏସବୁ ପ୍ରତି ପ୍ରଶାସନ ଧ୍ୟାନ ଦେବାକୁ ଦାବି ହୋଇଛି। ସିମୁଳିଆକୁ ଏନ୍ଏସି ଓ ସୋରକୁ ସବ୍ଡିଭିଜନ ଘୋଷଣା ଦାବି ନେଇ ବିଜେପିର ବନ୍ଦ ପାଳନ ସୁରୁଖୁରୁରେ ଶେଷ ହୋଇଛି। ଦଳ ପକ୍ଷରୁ ଆଜି 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ସକାଳ 6ଟାଠାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଥିଲା। ବଜାରରେ ସମସ୍ତ ଦୋକାନ ବଜାର ରହିଥିଲା। ଜାତୀୟ ରାଜପଥ ଓ ରେଳ ଚଳାଚଳକୁ ବନ୍ଦରୁ ବାଦ୍ ଦିଆଯାଇଥିଲା। ସବ୍ଡିଭିଜନ ଘୋଷଣା ଦାବିରେ ପୂର୍ବରୁ ମଧ୍ୟ ବିଜେପି ତରଫରୁ ସୋର ବନ୍ଦ ଡାକରା ଦିଆଯାଇଥିଲା। ଚିକିତ୍ସିତ ଅବସ୍ଥାରେ ଅର୍ଦ୍ଧଦଗ୍ଧ ଯୁବକଙ୍କ ମୃତ୍ୟୁ। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପିପିଲି ହାଟ ସାହି ନହଙ୍ଗା ବ୍ରଜ ଛୋଟେଇଙ୍କ ପୁଅ ବସନ୍ତଙ୍କର ମୃତ୍ୟୁ ହୋଇଛି। ଗତ 27 ତାରିଖରେ ଯୁବକଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରଥମେ ଡେଲାଙ୍ଗ, ପରେ କ୍ୟାପିଟାଲ ଓ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଉନ୍ନତି ନ ଆସିବାରୁ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଯୁବକ। ଅଭିଯୋଗ ଅନୁସାରେ ତାଙ୍କୁ କିରୋସିନି ଢାଳି ହତ୍ୟା ଉଦ୍ୟମ କରାଯାଇଥିଲା। ପଥର ତଳେ ଚାପି ହୋଇ 2 ଜଣ ଶ୍ରମିକଙ୍କ ମୃତ୍ୟୁ। ଏପରି ଦୁଃଖଦ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ଭୁଲମୁଣ୍ଡା ଗ୍ରାମରେ। ମୃତକ ହେଲେ ଭୁଲମୁଣ୍ଡା ଅଞ୍ଚଳର ଗେଲା ଶବର ଓ ଗଜପତି ଜିଲ୍ଲାର ଦାଉଦ ଶବର। ଏହି 2 ଜଣ ଶ୍ରମିକ ଭୁଲମୁଣ୍ଡା ଗ୍ରାମ ନିକଟରେ ଥିବା ଏକ ପଥର କ୍ୱାରିରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଗତକାଲି ଅପରାହ୍ନରେ ଏକ ଟିପର କ୍ୱାରିରେ ଥିବା ପଥର ଲୋଡ୍ କରୁଥିବା ବେଳେ ଏହା ହଠାତ୍ ଫେଲ୍ ହୋଇଯାଇଥିଲା। ଫଳରେ ଟିପରରେ ଥିବା ପଥର ଓଲଟି 2 ଜଣ ଶ୍ରମିକଙ୍କ ଉପରେ ପଡ଼ିଯାଇଥିଲା। ଆନ୍ଧ୍ରପ୍ରଦେଶର ବିଆରସି ନାମକ ଏକ ଠିକା କମ୍ପାନୀ କ୍ୱାରିରୁ ପଥର ନେଉଥିବା ସୂଚନା ମିଳିଛି। ସୋମବାର ସକାଳ 9ଟା ବେଳେ ଜଗତସିଂହପୁର ତିର୍ତ୍ତୋଲ ଥାନା ଅନ୍ତର୍ଗତ ମଣିଜଙ୍ଗ ବଜାର ନିକଟରୁ ଜଣେ ଯୁବକକୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଯୁବକ ଜଣକ ବାଲିକୁଦା ଥାନା ବାଲିସାହିର ଶିବ ବିଶ୍ୱାଳ ବୋଲି ଜଣାପଡ଼ିଛି। 108 ଆମ୍ବୁଲାନ୍ସ କର୍ମଚାରୀ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ପରେ ସମ୍ପର୍କୀୟଙ୍କୁ ଖବର ଦେଇଥିଲେ। ତେବେ କେହି ଦୁର୍ବୃତ୍ତ ତାଙ୍କୁ ଟ୍ରେନ୍ରେ ନିଶା ଦେଇ ଲୁଟ୍ କରିବା ପରେ ଏଭଳି ଅବସ୍ଥାରେ ଛାଡ଼ି ଦେଇଥିବା ଅନୁମାନ କରାଯାଉଛି। 4 ଦିନ ବିତିଲା ପରେ ବି ଉଦ୍ଧାର ହୋଇପାରୁନାହାନ୍ତି କୋରାପୁଟ ତେଲେଙ୍ଗିରି ପାହାଡ଼ରେ ଫସି ରହିଥିବା 2 ଜେସିବି ଡ୍ରାଇଭର। ଦେବଗଡ଼ର ଘନଶ୍ୟାମ ଗୁରୁ ଓ ଆଠଗଡ଼ ଅଞ୍ଚଳର ସଞ୍ଜୟ ଦାସଙ୍କ ଉଦ୍ଧାର ଲାଗି ପ୍ରାୟ ସମସ୍ତ ଟିମ୍ ହାତ ଟେକି ଦେଇଛନ୍ତି। ବୃହତ ପଥର ଖଣ୍ଡକୁ ବାହାର କରିବା ଲାଗି ସମସ୍ତ ଚେଷ୍ଟା ପ୍ରାୟତଃ ବ୍ୟର୍ଥ ହୋଇଛି। ବଡ଼ ପଥରଗୁଡ଼ିକୁ ହଟାଇବା ସମ୍ଭବ ନୁହେଁ ବୋଲି କହିଛନ୍ତି ଏନ୍ଏମ୍ଡିସି କମ୍ପାନୀର ଏମ୍ଡି। ସେପଟେ ଫସି ରହିଥିବା ଶ୍ରମିକଙ୍କ ପରିବାର ଖାଦାନରେ ପହଞ୍ଚିଛନ୍ତି। କୋରାପୁଟ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଟିମ୍ ସହ ଆଲୋଚନା କରିଛନ୍ତି। ନୟାଗଡ଼ରେ ପୁଣି ଏନକାଉଣ୍ଟର। ଟାଉନ ଥାନା ଭୂଇଁଆଣି ନିକଟରେ ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ କାବୁଲି ଖାଁ ଆହତ। କାବୁଲିର ଡାହାଣ ଗୋଡ଼ରେ ଗୁଳି ବାଜିଛି। କାବୁଲି ନିକଟରୁ ଗୋଟିଏ ମାଉଜର 4ଟି ଗୁଳି ଜବତ ହୋଇଛି। ଆହତ କାବୁଲିକୁ ପ୍ରଥମେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। କାବୁଲି ନାଁରେ ନୟାଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର, ଗଞ୍ଜାମ, ପୁରୀ ସମେତ କଟକରେ ଏକାଧିକ ମାମଲା ରହିଛି। ଗତକାଲି ରାତିରେ ପ୍ରାୟ 12ଟା ସମୟରେ କାବୁଲି ଦରପଦା ରାସ୍ତାରେ ବୁଲୁଥିବା ଖବର ପାଇ ଟାଉନ ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଢେଙ୍କାନାଳ ସଦର ରେଞ୍ଜ କାକୁଡ଼ିଭାଗ ପଞ୍ଚାୟତ ଇଚ୍ଛାପୁର ବୋଲୁଅ ସାହି ନିକଟରେ ମାଇ ହାତୀର ମୃତଦେହ ଉଦ୍ଧାର କରାଯାଇଛି। ହାତୀଟିର ବୟସ ପ୍ରାୟ 12 ବର୍ଷ ହୋଇଥିବା ବେଳେ ସେ ଗର୍ଭବତୀ ଥିଲା ବୋଲି ଅନୁମାନ କରାଯାଉଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ହୋଇଥିବା ସନ୍ଦେହ ହେଉଛି। ବୋଲୁଅ ସାହିର ଏକ ଆମ୍ବ ତୋଟା ନିକଟରେ ପଡ଼ିଥିଲା ହାତୀର ମୃତଦେହ। ଛତିଶଗଡ଼ ଭିଲାଇରୁ ବିଶାଖାପାଟଣା ଯାଉଥିବା ଦୁଇଟି ଟ୍ରକକୁ ଭବାନୀପାଟଣା ସଦର ଥାନା ପୋଲିସ ଅଟକ ରଖିଛି। ଟ୍ରକ୍ ଦୁଇଟିରେ କ୍ରୋମିୟମ ସଲଫେଟ୍ ଜବତ ହୋଇଛି। ଏହାକୁ ଭବାନୀପାଟଣା ଦେଇ ବିଶାଖାପାଟଣା ବନ୍ଦରକୁ ନିଆଯାଉଥିବା ପୋଲିସ ସୂଚନା ଦେଇଛି। ବିଶାଖାପାଟଣାରୁ କ୍ରୋମିୟମ ସଲଫେଟ୍ ଜାହାଜ ଯୋଗେ କରାଚି ପଠାଯିବାକୁ ଥିବା ପୋଲିସ କହିଛି। ତନଖି ବେଳେ ଟ୍ରକ୍ର କାଗଜପତ୍ର ଠିକ୍ ଥିବା ଜଣାପଡ଼ିଛି, କିନ୍ତୁ କ୍ରୋମିୟମ ସଲଫେଟ୍ କଣ୍ଟେନର ବଦଳରେ ଟାରପୋଲିନ ଢଙ୍କାଯାଇ ଟ୍ରକ୍ରେ ନିଆଯାଉଥିଲା, ଯାହାଦ୍ୱାରା ପୋଲିସର ସନ୍ଦେହ ବଢ଼ିଥିଲା। ସେଥିପାଇଁ ଟ୍ରକ୍ଟିକୁ ପୋଲିସ ଯାଞ୍ଚ କରିଥିଲା। ପରେ ଟ୍ରକ୍ଟିକୁ ଛାଡ଼ି ଦିଆଯିବ ବୋଲି ପୋଲିସ ସୂଚନା ଦେଇଛି। ଜଗତସିଂହପୁର ବାଲିକୁଦା ଥାନା ପାଇକରାପୁରରେ ବାକି ଟଙ୍କାକୁ ନେଇ ଦୁଇ ପରିବାର ମଧ୍ୟରେ ସଂଘର୍ଷ। ସଂଘର୍ଷରେ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ସେହି ଗାଁର ସତ୍ୟବ୍ରତ ସାହୁ। କିଛିଦିନ ତଳେ ସତ୍ୟବ୍ରତ ସେହି ଗାଁର ପ୍ରଫୁଲ୍ଲ ଦାସଙ୍କ ଜରିଆରେ ପାରାଦୀପ ଶାରଳା ମନ୍ଦିରରେ କାମ କରୁଥିଲେ। ତେବେ ସେଠାରୁ ଆସି ପ୍ରଫୁଲ୍ଲଙ୍କୁ ବାକି ଥିବା ଟଙ୍କା ମାଗିଥିଲେ।
ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସତ୍ୟବ୍ରତ ଏକ କଟୁରୀରେ ପ୍ରଫୁଲ୍ଲଙ୍କ ବଡ଼ ଭାଇ, ତାଙ୍କ ପୁଅ, ଦାଦାଙ୍କୁ ଆକ୍ରମଣ କରିଥିଲେ। ପ୍ରଫୁଲ୍ଲ ମଧ୍ୟ ଏକ ଠେଙ୍ଗାରେ ସତ୍ୟବ୍ରତ ଓ ତାର ବାପା ପଦ୍ମନାଭଙ୍କୁ ପିଟିଥିଲେ। ସତ୍ୟବ୍ରତ ଓ ତାଙ୍କ ବାପାକୁ କଟକ ସ୍ଥାନାନ୍ତର କରାଯାଇଥିଲା। ହେଲେ ଆଜି ସକାଳେ ଚିକିତ୍ସାଧୀନ ଅବସ୍ଥାରେ ସତ୍ୟବ୍ରତଙ୍କର ମୃତ୍ୟୁ ହୋଇଛି। ସେପଟେ ପ୍ରଫୁଲ୍ଲଙ୍କ ସମେତ ତାଙ୍କ ବାପା ଓ ପୁଅଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାଲିକୁଦା ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି। ମୋରମ ଚୋରା ଚାଲାଣକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଲେ ଗଞ୍ଜାମ କୁକୁଡ଼ାଖଣ୍ଡି ସାତ କୁଟୁଣୀ ଓ ଝାଡ଼କୁଲି ଗ୍ରାମବାସୀ। ବହୁଦିନ ଧରି ମୋରମ ଚୋରା ଚାଲାଣ ଚାଲିଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଗ୍ରାମବାସୀ ଅତିଷ୍ଠ ହୋଇ ବ୍ରହ୍ମପୁର ଗୁରୁଣ୍ଠି ମୁଖ୍ୟ ରାସ୍ତାକୁ 3 ଘଣ୍ଟା ଧରି ଅବରୋଧ କରିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। କିନିସି ତହସିଲଦାର ଏବଂ ସଦର ଥାନା ପୋଲିସ ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ମୋରମ ଚୋରା ଚାଲାଣ ରୋକିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକରୁ ଓହରିଥିଲେ ଗ୍ରାମବାସୀ। ଆସନ୍ତା 7 ଦିନ ମଧ୍ୟରେ ମୋରମ ଚୋରା ଚାଲାଣ ବନ୍ଦ ନ ହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଦୁଇ ଯାକ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। 16ତମ ଜାତୀୟ ସ୍ତରୀୟ ଆଦିବାସୀ ଲୋକଗୀତ ଓ ନୃତ୍ୟ ମହୋତ୍ସବ ଲୋକମେଳାରେ ଆରମ୍ଭ ହୋଇଛି ନବମ କୃଷି ମେଳା। ରବିବାର ଉତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ସମ୍ବଲପୁରୀ ଓ ମଣିପୁରୀ ନୃତ୍ୟ ପରିବେଷଣ କରିଥିଲେ କଳାକାରମାନେ। ଏଥିରେ 20ଟି ରାଜ୍ୟର 400 କଳାକାର ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନୀ ସନ୍ଧ୍ୟାରେ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ଯୋଗଦେଇ କୃଷି ମେଳାର ଉଦ୍ଘାଟନ କରିଥିଲେ। 3 ତାରିଖରେ ଆରମ୍ଭ ହୋଇଥିବା ଏହି ମେଳା ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟ ଓ କେନ୍ଦ୍ର ସରକାର ଏବଂ ଅନ୍ୟାନ୍ୟ ବିଭାଗର ମିଳିତ ଉଦ୍ୟମରେ ଏହି ଲୋକନୃତ୍ୟ ମହୋତ୍ସବ ଆୟୋଜିତ ହୋଇଛି। 19 ବର୍ଷ ପରେ ଫେରିଲେ ନିଖୋଜ ସ୍ୱାମୀ, ଦୁଇ ପୁଅଙ୍କୁ ମିଳିଲା ପିତାଙ୍କ ସ୍ନେହ। ମାଲକାନଗିରି ଏମ୍ବିପି 29ର ଭୋଳାନାଥ ମଣ୍ଡଳ ନାମକ ବ୍ୟକ୍ତି 19 ବର୍ଷ ପରେ ନିଜ ଘରକୁ ଫେରିଛନ୍ତି। ତାଙ୍କ ସ୍ତ୍ରୀ ଅଞ୍ଜଳିଙ୍କର ଅପେକ୍ଷାର ଅନ୍ତ ଘଟିଛି। ସ୍ୱାମୀ ଘରକୁ ଫେରିବା ପରେ ପରିବାରରେ ଖେଳିଯାଇଛି ଖୁସିର ଲହରୀ। 1999 ମସିହାରେ ଜମିକୁ କାମ କରିବାକୁ ଯାଇ ନିଖୋଜ ହୋଇଯାଇଥିଲେ ମାଲକାନଗିରି ଏମ୍ପିଭି 29ର ଭୋଳାନାଥ ମଣ୍ଡଳ। ସେତେବେଳକୁ ତାଙ୍କର ବୟସ ଥିଲା 34 ବର୍ଷ। ଘରେ ସ୍ତ୍ରୀ ଅଞ୍ଜଳି ଓ ଦୁଇ ଛୋଟ ପୁଅ ଜଗଦୀଶ ଓ ମଣ୍ଟୁଙ୍କୁ ଛାଡ଼ି ସେ କୁଆଡ଼େ ଚାଲି ଯାଇଥିଲେ। ସବୁଆଡ଼େ ଖୋଜା ଯାଇଥିଲେ ବି ଭୋଳାନାଥ ମିଳିନଥିଲେ। ସ୍ୱାମୀ ନିଖୋଜ ହୋଇଯିବା ପରେ ଅଞ୍ଜଳି ଦୁଇ ପୁଅଙ୍କୁ ନେଇ ଚାଲି ଯାଇଥିଲେ ଆନ୍ଧ୍ରପ୍ରଦେଶ। ସେଠାରେ ରୋଷେୟା ଭାବେ ଏକ ସଂସ୍ଥାରେ କାମ କରୁଥିଲେ। ତେବେ 19 ବର୍ଷ ପରେ ହଠାତ୍ ମାଲକାନଗିରିରେ ପହଞ୍ଚିଥିଲେ ଭୋଳାନାଥ। ଏକ ହୋଟେଲରେ ନିଜର ପରିଚୟ କହିବା ପରେ କିଛି ଲୋକ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରେ ତାଙ୍କୁ ନିଆଯାଇଥିଲା ଘରକୁ। ହେଲେ ଭୋଳାନାଥଙ୍କ ପୂର୍ବ କଥା ଠିକ୍ ଭାବେ ମନେ ନଥିଲା କିମ୍ବା ତାଙ୍କର ଶରୀର ସୁସ୍ଥ ନଥିଲା। ବାପାଙ୍କ ଏହି ଅବସ୍ଥା ଦେଖି ପୁଅମାନେ ଏବେ ତାଙ୍କ ଚିକିତ୍ସା କରାଉଛନ୍ତି। ଶିଶୁ ଯୌନ ନିର୍ଯାତନାକୁ ରୋକିବାକୁ ନେଇ ମାଲକାନଗିରି ପୋଲିସ ପ୍ରଶାସନ ପକ୍ଷରୁ ଶୁଭାରମ୍ଭ ହୋଇଛି ପରୀ ଏକ୍ସପ୍ରେସ୍। ପ୍ରଥମେ ସ୍ଥାନୀୟ ବସ୍ଷ୍ଟାଣ୍ଡରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଜିଲ୍ଲା ସଂସ୍କୃତି ଭବନ ପର୍ଯ୍ୟନ୍ତ ଆସିଥିଲା। ଏଥିରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ସହ ପୋଲିସ କର୍ମଚାରୀ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାକୁ ମାଲକାନଗିରି ଏସ୍ପି ଜଗମୋହନ ମୀନା ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପିଲାଙ୍କ ସୁରକ୍ଷା ପାଇଁ ପିତାମାତା ସଚେତନ ହେବା ଆବଶ୍ୟକ ହେବା ସହିତ ଅନ୍ୟକୁ ସଚେତନ କରିବା ଆବଶ୍ୟକ ଏବଂ କିଛି ଅଘଟଣ ଦେଖିଲେ ତୁରନ୍ତ 1098କୁ ଫୋନ୍ କରି ଥାନାକୁ ଜଣାଇବା ଆବଶ୍ୟକ ବୋଲି ଏସ୍ପି ଜଗମୋହନ ମୀନା କହିଛନ୍ତି। ପୁଣି ବଢ଼ିଲା ସେନ୍ସେକ୍ସ। ଆଜି କାରବାର ଆରମ୍ଭରୁ ସେନ୍ସେକ୍ସ 300 ପଏଣ୍ଟରୁ ଅଧିକ ବୃଦ୍ଧି ହୋଇଛି। ସେହିପରି ନିଫ୍ଟି 10,750ରୁ ଅଧିକ ବୃଦ୍ଧି ପାଇଛି। ତେବେ ବ୍ୟାଙ୍କିଂ ସେକ୍ଟରର ଷ୍ଟକ୍ ଲାଭରେ ରହିଛି। ବଲିଉଡର ମହାନାୟକ ଅମିତାଭ ବଚ୍ଚନ ଏବଂ ଅଭିନେତ୍ରୀ ଜୟା ବଚ୍ଚନଙ୍କ ବିବାହକୁ ପୁରିଛି 45 ବର୍ଷ। ଜୁନ୍ 3, 1973 ମସିହାରେ ଏହି ଦୁଇ ଯୋଡ଼ି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିବାହର 45 ବର୍ଷ ପୁରିବା ଖୁସିରେ ଅମିତାଭ ପତ୍ନୀ ଜୟାଙ୍କ ସହ ଥିବା ଏକ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ନିଜ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି। ଏଥିସହ ତାଙ୍କୁ ବିବାହ ବାର୍ଷିକୀର ଶୁଭେଚ୍ଛା ଜଣାଇଥିବା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ଅମିତାଭ। ତେବେ ଜୟା ମୁମ୍ବାଇରେ ନଥିବାରୁ ଏଥର ବୈବାହିକ ବାର୍ଷିକୀ ଉଭୟ ଏକାଠି ପାଳନ କରିପାରିନଥିଲେ। ବଲିଉଡରୁ ହଲିଉଡ ଯାଇ ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ପୁଣି ଚର୍ଚ୍ଚାରେ। ନିକଟରେ ପ୍ରିୟଙ୍କା ଏବଂ ଆମେରିକାନ ସିଙ୍ଗର ନିକ୍ ଜୋନ୍ସଙ୍କ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଉଭୟ ପରସ୍ପରକୁ ଡେଟ୍ କରୁଥିବା ନେଇ ଚର୍ଚ୍ଚା ହେଉଥିଲା। ହେଲେ ଏହି ଚର୍ଚ୍ଚା ସମ୍ପୂର୍ଣ୍ଣ ଭାବେ ସତ କି ନୁହେଁ ଜଣାପଡ଼ିନଥିବା ବେଳେ ଏବେ ପୁଣି ସୋସିଆଲ ମିଡିଆରେ ଉଭୟ ପରସ୍ପରର ଫଟୋରେ କମେଣ୍ଟ କରିଥିବା ଦେଖିବାକୁ ମିଳିଛି।
10 ବର୍ଷରେ ପାଦ ଦେଇଛନ୍ତି ମୁନ୍ନି। ହିନ୍ଦୀ ଫିଲ୍ମ ବଜରଙ୍ଗୀ ଭାଇଜାନରେ ଶିଶୁ କଳାକାର ଭାବେ ସୁନ୍ଦର ଅଭିନୟ କରିଥିବା ମୁନ୍ନି ମାନେ ହର୍ଷାଲି ମଲହୋତ୍ରା ଏବେ 10 ବର୍ଷର ହୋଇଯାଇଛନ୍ତି। 2015ରେ ସଲମାନ ଖାନ ଓ ନବାଜୁଦ୍ଦିନ ସିଦ୍ଦିକୀଙ୍କ ସହ ବଜରଙ୍ଗୀ ଭାଇଜାନରେ ନଜର ଆସିଥିଲେ ହର୍ଷାଲି। ଏବେ ଅର୍ଜୁନ ରାମପାଲଙ୍କ ସହ ଏକ ସିନେମା ନାସ୍ତିକରେ ଅଭିନୟ କରିବେ ହର୍ଷାଲି। ଫିଲ୍ମଟିର ସୁଟିଂ ଏବେ ଆରମ୍ଭ ହୋଇସାରିଛି। ଟିଭି ପରଦାରେ କେବିସି ସିଜନ 10ର ପ୍ରଥମ ଟ୍ରେଲର। ଏଥିରେ ହୋଷ୍ଟ କରିଥିବା ବିଗ୍ ବି ଅମିତାଭ ବଚ୍ଚନ ଏଥର ଡବଲ ରୋଲରେ ନଜର ଆସୁଛନ୍ତି। ଜୁନ୍ 6ରୁ ବିଗ୍ ବି ଦର୍ଶକଙ୍କୁ ପଚାରିବେ ପ୍ରଶ୍ନ ଆଉ ଉତ୍ତର ଦେଇ ଦର୍ଶକ ପ୍ରଶ୍ନ ଉତ୍ତର ଖେଳରେ ନେବେ ଭାଗ। ଭାରତୀୟ ବକ୍ସ ଅଫିସରେ ଭଲ କଲେକ୍ସନ କରିଥିବା ଅକ୍ଷୟ କୁମାର, ଭୂମିକା ପେଡନେକର ଅଭିନୀତ ଫିଲ୍ମ ଟଏଲେଟ୍ ଏକ ପ୍ରେମ କଥା ଚୀନରେ ରିଲିଜ୍ ହେବାକୁ ଯାଉଛି। ଫିଲ୍ମଟି ଜୁନ୍ 8ରେ ଚୀନରେ ଥିବା ସିନେମା ହଲ୍ଗୁଡ଼ିକରେ ହେବ ରିଲିଜ୍। ଫିଲ୍ମଟି ଟଏଲେଟ୍ ହିରୋ ନାମରେ ରିଲିଜ୍ କରାଯାଉଛି। ପୂର୍ବରୁ ଚୀନରେ ସିକ୍ରେଟ୍ ସୁପରଷ୍ଟାର, ବଜରଙ୍ଗୀ ଭାଇଜାନ, ହିନ୍ଦୀ ମିଡିୟମ ଓ ବାହୁବଲି 2 ରିଲିଜ୍ ହୋଇସାରିଛି। ରିଲିଜ୍ର ପ୍ରଥମ ଦିନରେ 10 କୋଟିରୁ ଅଧିକ ଆୟ କରିଛି ଫିଲ୍ମ ଭିରେ ଦି ୱେଡିଂ। 1ରେ ଜୁନ୍ 1ରେ ପରଦାକୁ ଆସିଥିବା ଏହି ସିନେମାଟି 30 କୋଟି ବଜେଟ୍ରେ ତିଆରି ହୋଇଛି। ଫିଲ୍ମଟି ନାରୀ କେନ୍ଦ୍ରିକ ହୋଇଥିବା ବେଳେ ଏଥିରେ କରୀନା କପୁର, ସୋନମ କପୁର, ସ୍ୱରା ଭାସ୍କର ଓ ଶିଖା ତଲସାନିଆ ଲିଡ୍ ରୋଲ୍ରେ ନଜର ଆସିଛନ୍ତି। ପୁଅ ପାଇଁ କମେଡି କରିବେ ସିନେମାରେ ଅଭିନୟ କରିବାକୁ ଯାଉଛନ୍ତି ଶିଳ୍ପା। ଅନେକ ଦିନ ହେବ ବଲିଉଡ୍ ପରଦାରେ ନଜର ଆସିନଥିବା ନାୟିକା ଶିଳ୍ପା ସେଟ୍ଟୀ କିନ୍ତୁ ଅଭିନୟକୁ ନେଇ ତାଙ୍କ ଇଚ୍ଛା ପ୍ରକାଶ କରିଛନ୍ତି। ଏବେ କୌଣସି ମନୋରଞ୍ଜନ ଧର୍ମୀ ଫିଲ୍ମରେ ନୁହେଁ, ବରଂ ଏକ କମେଡି ଫିଲ୍ମରେ ଅଭିନୟ କରିବାକୁ ଚାହିଁଛନ୍ତି ଶିଳ୍ପା। ପୁଅ ବିହାନ ରାଜ କୁନ୍ଦ୍ରା ଫିଲ୍ମ ଦେଖିବାକୁ ଭଲ ପାଉଥିବାରୁ ତାଙ୍କ ଅଭିନୀତ ଫିଲ୍ମ ପୁଅ ଦେଖୁ ବୋଲି ଚାହିଁଛନ୍ତି ଶିଳ୍ପା। ବଲିଉଡରେ ଲୋକପ୍ରିୟ ସିଂହଳୀ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିଜ୍ ନିକଟରେ ମୁମ୍ବାଇରେ ନିଜର ଏକ ରେଷ୍ଟୁରାଣ୍ଟ ଖୋଲିଛନ୍ତି, ଯାହାର ଖୁସିରେ ସେ ଏକ ପାର୍ଟିର ଆୟୋଜନ କରିଥିଲେ ଜାକ୍ଲିନ୍। ଏହି ପାର୍ଟିରେ ରେସ୍ 3ର ସମସ୍ତ କଳାକାର ପହଞ୍ଚିଥିଲେ। ସଲମାନ ଖାନଙ୍କ ପ୍ରେମିକା ୟୁଲିଆ ବନ୍ତୁର ମଧ୍ୟ ପାର୍ଟିରେ ପହଞ୍ଚିଥିଲେ। ଏଥିସହିତ ନବବିବାହିତ ସୋନମ କପୁର ସ୍ୱାମୀ ଆନନ୍ଦ ଆହୁଜାଙ୍କ ସହ ବବି ଦେୱାଲ ତାଙ୍କ ପତ୍ନୀଙ୍କ ସହ ପାର୍ଟିରେ ସାମିଲ ହୋଇଥିଲେ। ସମୟ ସରିଛି, ଖବର ଫଟାଫଟରେ ଖବର ଏତିକି। ନମସ୍କାର।